ଓଡ଼ିଶା ପୋଲିସ ଏକଥା ମଧ୍ୟ ଟ୍ୱିଟ୍ କରିଛି ଯେ ଏ ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି, ଏ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ବୋଲି ଓଡ଼ିଶା ପୋଲିସ ଟ୍ୱିଟ୍ କରି ଏହି ସୂଚନା ଅବଗତ କରିଛି, ସୂଚନା ରଖିଛି। ବର୍ତ୍ତମାନ ପର୍ଯ୍ୟନ୍ତ ହୋଇଥିବା ତଦନ୍ତ ଅନୁଯାୟୀ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଏଣୁ ସମସ୍ତଙ୍କୁ ଅନୁରୋଧ ଯେ ଏହି ଦୁଃଖଦ ମୁହୂର୍ତ୍ତରେ ଏ ସମ୍ବନ୍ଧୀୟ କୌଣସି ସମ୍ବେଦନଶୀଳ ମନ୍ତବ୍ୟ ନ ଦିଅନ୍ତୁ। ବଳଙ୍ଗା ଘଟଣାରେ ପୀଡ଼ିତା ଝିଅର ମୃତ୍ୟୁ ଖବର ଶୁଣି ଆମେ ଅତ୍ୟନ୍ତ ଦୁଃଖିତ ବୋଲି ଓଡ଼ିଶା ପୋଲିସ ଟ୍ୱିଟ୍ କରିଛି। ଏ ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି, ଏକଥା ପୋଲିସ ସ୍ପଷ୍ଟ କରିସାରିଛି ଏବଂ ଏ ଅନୁରୋଧ ମଧ୍ୟ ରହିଛି ଯେ ଏ ସମୟରେ କୌଣସି ସମ୍ବେଦନଶୀଳ ଏ ଘଟଣା ଗୋଟେ ସେଭଳି କୌଣସି ମନ୍ତବ୍ୟ ନ ଦେବା ପାଇଁ ଅନୁରୋଧ କରାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଅନୁଯାୟୀ ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଇଏ ଗୋଟିଏ ଧାଡ଼ି ହିଁ ବହୁତ କିଛି କଥା କହୁଛି। ବର୍ତ୍ତମାନ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତରେ ଏ ଘଟଣାରେ ଅନ୍ୟ କୌଣସି ବ୍ୟକ୍ତିଙ୍କର ସମ୍ପୃକ୍ତି ଥିବା କଥା ସ୍ପଷ୍ଟ ହୋଇନାହିଁ। ଏ ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ଅତି ନିଷ୍ଠାର ସହ କରାଯାଇଛି ଏବଂ ଏ ଘଟଣାକୁ ନେଇ ଯେଉଁ ବୟାନବାଜି କରାଯାଉଛି ଏବଂ ପୀଡ଼ିତାଙ୍କ ମୃତ୍ୟୁ ପରେ ମଧ୍ୟ ଆପଣ ସୋସିଆଲ ମିଡ଼ିଆ ଖୋଲିବେ ତ ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରତିକ୍ରିୟା ଆସୁଛି। ବିଶେଷ କରି ବିରୋଧୀ ଦଳ ନେତାମାନଙ୍କର ଯେଉଁଭଳି ଢଙ୍ଗରେ ସେମାନେ ଏ କଥା କହୁଛନ୍ତି, ପ୍ରଶ୍ନ ଚିହ୍ନ ସରକାରଙ୍କ ଆଗରେ ରଖୁଛନ୍ତି, ରଖିବା ବି ସ୍ୱାଭାବିକ କଥା। କିନ୍ତୁ ବର୍ତ୍ତମାନ ଓଡ଼ିଶା ପୋଲିସ ଏକଥା ସ୍ପଷ୍ଟ କରିସାରିଛି ଯେ ଏହି ଘଟଣାରେ ସେଭଳି କୌଣସି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ତଦନ୍ତ କରାଯାଇଛି ଏବଂ ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଓଡ଼ିଶା ପୋଲିସ କହିଛି, କିନ୍ତୁ କାହାର ସେଭଳି କୌଣସି ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ଥିବାର ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ।